ଦେଖନ୍ତୁ, ମହାନଦୀ ଉପରେ ବଡ଼ ଲମ୍ବା ଇସ୍ୟୁ ଅଛି, ସେ ଭିତରେ ସର୍ଟରେ କହିବା ସମ୍ଭବ ନୁହେଁ। ଆରୋପ ପ୍ରତ୍ୟାରୋପ ଠିକ୍ ହୁଏ, କିନ୍ତୁ ସତ୍ୟକୁ ସ୍ୱୀକାର କରିବା କଥା। ମୁଁ ବିଧାୟକ ହିସାବରୁ ବି ଅଟେଣ୍ଡ କରିଥିଲି, ଆଜି ମନ୍ତ୍ରୀ ହିସାବରୁ ବି ମୁଁ ଅଟେଣ୍ଡ କରୁ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ରାଜୁ ଭାଇ ଢୋଲକିଆ, Planning and Convergence Minister, Government of Odisha, ସମସ୍ତଙ୍କୁ ନମସ୍କାର, ନୂଆଖାଇ ଜୁହାର।
ସାର୍, ରାଜେନ୍ଦ୍ର ଢୋଲକିଆ ଠାରୁ ରାଜୁ ଭାଇ ନାଁରେ ଆପଣ ବେଶୀ ପରିଚିତ। ଏ ଯୋଉ ରାଜୁ ଭାଇ ନାଁଟା କେମିତି ଆସିଲା ସାର୍?
ଦେଖନ୍ତୁ, ସମସ୍ତଙ୍କର ନିକ୍ ନେମ୍ ହୁଏ। ମୋତେ ପହେଲାରୁ ପିଲାଦିନରୁ ସମସ୍ତ ଲୋକମାନେ ରାଜୁ ଭାଇ ହିସାବରୁ ଡାକିଥିଲେ। ତ ଏରିଆରେ ବି ସମସ୍ତ ଲୋକମାନେ ମୋତେ ରାଜୁ ଭାଇ ହିସାବରୁ ହିଁ ଡାକୁଛନ୍ତି, ଯାହାକି ଗୋଟେ ଖୁବ୍ ପପୁଲାର ନାମଟା ହେଇଗଲା। ସେଥିପାଇଁ ଲୋକମାନେ ସବୁ ରାଜୁ ଭାଇ ହିସାବରୁ ମୋତେ ଭଲ ଭାବେ ଜାଣିଛନ୍, ସମ୍ମାନ ଦେଉଛନ୍ତି।
ନୂଆପଡ଼ା ଅଞ୍ଚଳରେ ଗୋଟେ କଥା ହୁଏ, ପିଲାଟି ଦିନରୁ ହିଁ ଆପଣଙ୍କୁ ସମାଜ ସେବାର ନିଶା ଲାଗିଯାଇଥିଲା। ଏମିତି ସ୍କୁଲ ଟାଇମରୁ ହିଁ ଆପଣ ସମାଜ ସେବା ଆରମ୍ଭ କରିଦେଇଥିଲେ ଆଉ ରାଜନୀତି ପ୍ରତି ଆପଣଙ୍କର କୌଣସି ପ୍ରକାର ଇଣ୍ଟରେଷ୍ଟ ହିଁ ନଥିଲା। ହଠାତ୍ ସମାଜ ସେବାରୁ ରାଜନୀତି, ଏ ଯୋଉ ଯାତ୍ରା କେମିତି ଥିଲା?
ମୁଁ ଯେବେ 10 ବର୍ଷର ଛୁଆ ଥିଲି, ସେଦିନରୁ ରେଲୱେ ଷ୍ଟେସନ ଖରିଆ ରୋଡ଼ରେ ଖରା ଦିନରେ ପିଇବା ପାଣି ବ୍ୟବସ୍ଥା କରୁଥିଲି। ଆଜି 55 ବର୍ଷ ହେଇଗଲା, ଆଜି ବି ପହିଲା ଚାରିଟା ଟ୍ରେନ୍ ଆସୁଥିଲା, ଏବେ 20ଟା ଟ୍ରେନ୍ ଆସୁଛେ। 20ଟା ଟ୍ରେନ୍ରେ ବି ସେଇ ଖରା ଦିନରେ ପିଇବା ପାଣିର ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାହେଉଛି। 1974ରେ ମୁଁ ଯେବେ ମେଟ୍ରିକ୍ କ୍ଲାସ୍ରେ ପଢ଼ୁଥିଲି, ସେ ସମୟରେ ରାୟଗଡ଼ାରେ ଗୋଟେ ମଫତଲାଲ ଗ୍ରୁପ୍ର I camp ଲାଗିଥିଲା। 5000 ଅପରେସନ୍ ସେନେ କ୍ୟାଟ୍ରାକ୍ଟ ରହିଥିଲା। ମୁଁ ଖରିଆ ରୋଡ଼ ନୂଆପଡ଼ାରୁ ଟ୍ରେନ୍ ଦ୍ୱାରା 100ଟା ବୁଢ଼ା ବୁଢ଼ୀମାନଙ୍କୁ ନେଇକରି ଯାଇଥିଲି, ଯିଏମାନେ ନିଜର ଆଖିରେ ଦେଖି ନେଇ ପାରୁଥିଲେ। ତାକୁ କ୍ୟାଟ୍ରାକ୍ଟ ଅପରେସନ୍ କରାଇଲି। ଆଉ 15 ଦିନ ପରେ ଯେବେ ତାଙ୍କର ଆଖର ପଟି ଖୋଲିଲା ଆଉ ମୁଁ ନିଜ ହାତରୁ ତାଙ୍କୁ +10ର ଚଷମା ପିନ୍ଧେଲି, ସେମାନେ ପୁନଃ ନିଜର ଆଖିରେ ଦୁନିଆ ଦେଖିଲା ପରେ, ତାଙ୍କର ଚଷମା ପିନ୍ଧିଲା ପରେ ତାଙ୍କର ମୁଖରେ ଯାହା ହସି ଫୁଟିଲା, ମୁଁ ଦେଖିକରି ମୋତେ ଗୋଟେ ଶକୁନ ଲାଗିଲା। ଆଉ ସେଦିନ ମୁଁ ସଂକଳ୍ପ ନେଇଥିଲି କି ଯେବେ ବି ମୁଁ ସାର୍ବଜନୀନରେ ଆସିବି, ନେତ୍ର ଶିବିର ପ୍ରାରମ୍ଭ କରିବି। ଏବଂ ଦ୍ୱିତୀୟ ଶିକ୍ଷା ପାଇଁ ମୁଁ ଯେବେ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି, ତ ଖରା ଦିନରେ ତ ଗରମି ଛୁଟି ହେଉଥିଲା, କିନ୍ତୁ ବର୍ଷା ଦିନ, ଯେନ୍ ଦିନ ବର୍ଷା ହେବ ସେଦିନ ସ୍କୁଲ ଛୁଟି, ସେ ପରିବେଶ ଥିଲା ସେ ସମୟରେ। ତ ସେଦିନ ମୁଁ ସଂକଳ୍ପ ନେଇଥିଲି ପଞ୍ଚମ କ୍ଲାସ୍ ଯେବେ ବି ମୁଁ ସାର୍ବଜନିକ ଜୀବନରେ ଆସିବି, ଦ୍ୱିତୀୟ ଶିକ୍ଷାର ପରିବେଶଟା ମୁଁ ଭଲ କରିବି। ଏବଂ 1992ରେ ଯେବେ ମୁଁ ପ୍ରଥମ ଏନ୍ଏସିର ଚେୟାରମ୍ୟାନ୍ ହେଲି, ପହେଲା ମୁଁ ନେତ୍ର ଶିବିର ପ୍ରାରମ୍ଭ କଲି। ଏବଂ ଦ୍ୱିତୀୟ 17ଟା ୱାର୍ଡ଼ରେ 23ଟା ସ୍କୁଲ ଥିଲା, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ और ଏମ୍ଇ ସ୍କୁଲ, ସମସ୍ତଙ୍କୁ ଏତେ ସୁନ୍ଦର ପରିବେଶ କଲି ଯେନ୍ତାକି ବର୍ଷା ଦିନରେ ଆଉ ଛୁଟି ନ ହେଉଥିଲା। ଏବଂ ଦ୍ୱିତୀୟ I camp ପ୍ରାରମ୍ଭ କଲି। ଆଉ ସେଇଟା ପାଖାପାଖି 2013-14 ପର୍ଯ୍ୟନ୍ତ ପାଖାପାଖି 300 କ୍ୟାମ୍ପରୁ ଆମେ ପେସେଣ୍ଟରୁ କ୍ୟାମ୍ପରୁ ଆରମ୍ଭ କରିଥିଲୁ ଦାଦିଜୀ ମନ୍ଦିର ଟ୍ରଷ୍ଟର ସହଯୋଗରୁ। ସେଇଟା 2013-14 ପର୍ଯ୍ୟନ୍ତ ପାଖାପାଖି 50,000 କ୍ୟାଟ୍ରାକ୍ଟ ଅପରେସନ୍ ଆମେ ମାଗଣାରେ କଲୁ। ତାପରେ ଗୋଟେ ଯୋଗ ସଂଯୋଗ ହେଲା, ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଟ୍ରେନ୍, ମୁମ୍ବାଇର ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନର ସେ train, air condition train, hospital ଅଛି ସେଠି ପୁରା, ତାକୁ ଆଣିଲି। ଓଡ଼ିଶାରେ 10ଟା କ୍ୟାମ୍ପ କଲି। ଆଉ ସେନେ ସବୁରୁ ଭଲ ଅପରେସନ୍ ମୋତେ ଲାଗିଲା ଗ୍ରହଣ ଖଣ୍ଡିଆ, କଟେ ହୁଏ ହୋଟ, ଯାହାର ପାଇଁ ପିଲା ଝିଅମାନଙ୍କର ବିହା ନେଇ ହେଉଥିଲା, ସେମାନେ ଅସୁନ୍ଦର ଦିଖୁଥିଲେ। କିନ୍ତୁ ଗ୍ରହଣ ଖଣ୍ଡିଆ ପ୍ଲାଷ୍ଟିକ୍ ସର୍ଜରୀ କ୍ୟାମ୍ପ ହେଲା ପରେ ଆଜି 500ରୁ ଉର୍ଦ୍ଧ୍ୱ ଝିଅ ପିଲାମାନଙ୍କର ସେ ଅପରେସନ୍ ହେଲା ପରେ ଆଜି ସେମାନଙ୍କର ବିହା ହେଲା। ତ ଏଇସବୁ କାର୍ଯ୍ୟକ୍ରମ ସେବାର ସଙ୍ଗେ ସଙ୍ଗେ ବିଧାୟକ ହେଲି। ବିଧାୟକ ହେଲା ପରେ ମୋର ଗ୍ରିଭେନ୍ସ ଅନେକ ମା ବାପ ମାନେ ଆସୁଥିଲେ ତାଙ୍କର ବିହାର କାର୍ଡ଼ ନେଇକରି ପିଲା ଝିଅଙ୍କର, ତାକୁ ମୁଁ ଯଥାଶକ୍ତି 5000, 2000 ସହଯୋଗ କରୁଥିଲି। ସେନେ ସେମାନେ ଭାରି ଖୁସି ହେଇକରି ଯାଉଥିଲେ। ତ ଗୋଟେ ଦିନ ମୁଁ और ମୋର ଧର୍ମପତ୍ନୀ କଳ୍ପନା ଢୋଲକିଆ ବିଚାର କଲୁ କି କାହିଁ ନା ଆମେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କର୍ମା। ଆଉ 2013ରୁ ଆମର ବିବାହର ବର୍ଷଗାଁଠ ଉପଲକ୍ଷେ ଆମେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କଲୁ। ଆଉ ଆଜି ପର୍ଯ୍ୟନ୍ତ 2021-22 ପର୍ଯ୍ୟନ୍ତ 725 କନ୍ୟାର କନ୍ୟାଦାନ ମୁଁ କଲି। ଏବଂ ଦାନଦାତାଙ୍କର ସହଯୋଗରୁ ଆମେ ବିବାହ ପରେ 27 ପ୍ରକାରର ଗୃହ ଉପଯୋଗୀ ସାମାନ ସେମାନଙ୍କୁ ଉପହାରରେ ଯୌତୁକ ହିସାବରୁ ଦେଉଛୁ। ତ ଏଇସବୁ ସେବା କାର୍ଯ୍ୟକ୍ରମ ଦେଖିକରି 2004ରେ ପାର୍ଟି ଆଲାଏନ୍ସ ଥିଲା, 92ରେ ମୁଁ ପ୍ରଥମ ଚେୟାରମ୍ୟାନ୍ ହେଲି, ଦ୍ୱିତୀୟ ଥର ଫିର କାଉନସିଲର ରହିଲି।
ତୃତୀୟ ଥର ଫିର 2003ରେ ଫିର ମୁଁ ଚେୟାରମ୍ୟାନ୍ ହେଲି ଏନ୍ଏସିର। ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ହେଲା ପରେ 2004ରେ ମୁଁ ଦେଖିଲି କି ଅଞ୍ଚଳର ଲୋକମାନଙ୍କର ଖୁବ୍ ଡିମାଣ୍ଡ ଥିଲା। ଲୋକମାନେ କହିଲେ, ରାଜୁ ଭାଇ, ଆପଣ ବିଧାନସଭା ପାଇଁ ଠିଆ ହୁଅନ୍ତୁ। ଆଲାଏନ୍ସ ଥିଲା, ପାର୍ଟି ଟିକେଟ୍ ନେଇ ମିଳିପାରିବା। ସେଥିପାଇଁ ମୁଁ ଲୋକଙ୍କର ଆଶୀର୍ବାଦ ନେଇକରି 2004ରେ କାର ଛାପରେ ସ୍ୱାଧୀନ ରୂପରେ ଠିଆ ହେଲି ଏବଂ ଆଶୀର୍ବାଦ ନେଇକରି ପ୍ରଥମ ଥର 2004ରେ ବିଧାୟକ ହେଲି। ଏସବୁ କାର୍ଯ୍ୟକ୍ରମ ସେବା ପାଇଁ 2009ର ବିଧାନସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147 ବିଧାୟକରେ 10ଟା ବିଧାୟକକୁ ସମ୍ମାନିତ କଲେ ସେବା ସମ୍ମାନରୁ। ମୋତେ ବି ସେବାରୁ ସେଇ ସବୁ ସେବା ପାଇଁ ସମ୍ମାନିତ କଲେ। ତ ସେବା, ନିସ୍ୱାର୍ଥ ସେବା କେବେ ବି ବେକାର ଯାଏନି। ତ ଯାହା ମୁଁ ବାଲ୍ୟକାଳରୁ ନିସ୍ୱାର୍ଥ ସେବା କରିଥିଲି, ଆଜି ବିଧାୟକରୁ ଚେୟାରମ୍ୟାନ୍, ବିଧାୟକ ଏବଂ ଆଜି କ୍ୟାବିନେଟ୍ ମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ସେନେ ନିସ୍ୱାର୍ଥ ସେବା ଏବଂ ମୋର ମା ବାପାଙ୍କର ଆଶୀର୍ବାଦ। ମୁଁ ଯାହା ବି ସେବାର କାର୍ଯ୍ୟକ୍ରମ କରେ, ମୋର ମାତା ପିତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ସ୍ମରଣ କରି କରି ମୁଁ ମୋର ସେବା କାର୍ଯ୍ୟକ୍ରମ କରେ। ପ୍ରତି ସପ୍ତାହରେ ଆଜି ବି ମୋର ବିଧାନ ନିର୍ବାଚନ ମଣ୍ଡଳୀରେ I camp ପ୍ରତି ସପ୍ତାହରେ ଗୋଟେ ପଞ୍ଚାୟତରେ ହୁଏ ଆଜି ପର୍ଯ୍ୟନ୍ତ। ତାପରେ ମହାବୀର ଇଣ୍ଟରନ୍ୟାସନାଲର ଗୋଟେ ଯୋଗ ସଂଯୋଗ ହେଲା, ମୋବାଇଲ I hospital ମିଳିଲା। ଓଡ଼ିଶାର 20ଟା ଜିଲ୍ଲାରେ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୟାମ୍ପ କଲି ନିଜେ ଯାଇକରି, ମାରୱାଡ଼ି ମଞ୍ଚ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ସହଯୋଗରୁ। ସେନେ ବି 50,000 ଲୋକଙ୍କୁ ମୁଁ ନେତ୍ର ପରୀକ୍ଷଣ କଲି। ପାଖାପାଖି 10,000 ଅପରେସନ୍ ନିୟର ବାଇ ହସ୍ପିଟାଲ ପଠାଇକରି କଲି। ଆଉ ବାକି ଲୋକଙ୍କୁ ମାଗଣାରେ ନିଃଶୁଳ୍କ ଚଷମା ଏବଂ ଔଷଧି ଦେଲୁ।
ସବୁବେଳେ ଗୋଟେ ଏଇ ଯୋଉ ସମାଜ ସେବା ଆଉ ରାଜନୀତି ଭିତରେ ସବୁବେଳେ ଗୋଟେ ଚର୍ଚ୍ଚା ଆପଣଙ୍କ ଲାଗି ରହେ କି ବିଜୁ ବାବୁ ଆପଣଙ୍କୁ ଥରେ ଟିକେଟ ଯାଚିଥିଲେ, ଆପଣ ସେଟାକୁ ମନା କରିଥିଲେ। ସେ ଯୋଉ ଘଟଣାକ୍ରମଟି ଥିଲା, କ'ଣ ସେ ଘଟଣାକ୍ରମ?
1997ରେ ଯେବେ ସ୍ୱର୍ଗୀୟ ଘାସିରାମ ମାଝୀଙ୍କର ଅକାଳ ମୃତ୍ୟୁ ହେଲା, ତାପରେ ମୋତେ ପାର୍ଟି ତରଫରୁ ନିର୍ଦ୍ଦେଶ ହେଲା କି ଆପଣ ଇଲେକ୍ସନ୍ ଲଢ଼ନ୍ତୁ। କିନ୍ତୁ ସେ ସମୟରେ ମୁଁ ରାଇସ୍ ମିଲ୍, ସେ ସମୟରେ ଆମେ ପରିବାରର ନୂଆ ଗୋଟେ ବିଜନେସ୍ ଆରମ୍ଭ କରିଥିଲୁ, ରାଇସ୍ ମିଲ୍। ତ ବାପା କହିଲେ, ରାଇସ୍ ମିଲ୍ କିଏ ଚଲାଇବା? ତ ଏବେ ତ ତୁମର ଟାଇମ୍ ଅଛେ, ପହିଲା 2, 4, 5 ବର୍ଷ ବ୍ୟାପାର କର, ତାପରେ ଦେଖିକରି ରାଜନୀତିରେ, ସକ୍ରିୟ ରାଜନୀତିରେ ଯିବ। ତ ଖାଲି ଏନ୍ଏସିର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ମୁଁ ସେ ସମୟରେ 97ରେ ବି ମୁଁ ଥିଲି, କାଉନସିଲର ଥିଲି। ତାପରେ 2003ରେ ଚେୟାରମ୍ୟାନ୍ ହେଲି। ତ ଏନ୍ଏସିର ରାଜନୀତି କରୁଥିଲି, କିନ୍ତୁ ବିଧାୟକ ହିସାବରୁ କାହିଁକି ଅନେକ ନିର୍ବାଚନ ମଣ୍ଡଳୀ ଖୁବ୍ ବଡ଼ ହୁଏ और ସମୟ ବି ଦେବାର ଅଛେ, ସେଥିପାଇଁ ବାପା ମନା କଲେ। ସେଥିପାଇଁ ମୁଁ 97ରେ ନ ଲଢ଼ିକରି, ଯୋଗ ସଂଯୋଗ ଥିଲା 2004ରେ ସ୍ୱାଧୀନ ହିସାବରୁ ବିଧାୟକ ହେବାର। ତ 2004ରେ ଗୋଟେ ସୁଯୋଗ ମିଳିଲା, ଏନ୍ତା ସଂଯୋଗ ହେଲା, ତ ବାଧ୍ୟ ହେଇକରି ମୁଁ ଲୋକଙ୍କର ଚାହିଦା ହିସାବରୁ ସ୍ୱାଧୀନ ହିସାବରୁ ବିଧାନସଭା ପାଇଁ ଠିଆ ହେଲି।
ଜଣେ ବ୍ୟାପାରୀ ଆଉ ଜଣେ ରାଜନେତା ଆଉ ଜଣେ ଆଜି ମନ୍ତ୍ରୀ ଆଉ ଜଣେ ସମାଜସେବା, ଏ ଚାରିଟା ଯୋଉ ପେସା ଆପଣ ଆସିକି ଆସିଲେ, ତା ଭିତରେ କ'ଣ ଆପଣଙ୍କୁ କୋଉ ପେସାଟି ଆପଣଙ୍କୁ ଠିକ ଲାଗୁଛି ବର୍ତ୍ତମାନ?
ଦେଖନ୍ତୁ, ଲୋକଙ୍କର ସେବା କରିବା ପାଇଁ ସମୟର ଉପଯୋଗ କରବାର ଅଛେ। ମୁଁ ସବୁ କ୍ଷେତ୍ରରେ ରହିକରି ବ୍ୟାପାର ବି କଲି, ଏନ୍ଏସିରେ ରାଜନୀତି ବି କଲି, ସଙ୍ଗେ ସଙ୍ଗେ ଏସବୁ ସମାଜ ସେବା ବି କଲି। ତ ସମୟର ଉପଯୋଗ ଯଦି ଆମେ ଚାହିଁବା, ତ ନିଶ୍ଚିତ ଭାବେ ଆମେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଇଚ୍ଛା ଶକ୍ତି ରହିଲେ, ମୋର ଇଚ୍ଛା ଶକ୍ତି ଥିଲା, ମୁଁ ମୋର ସମୟ ହିସାବରୁ ମୁଁ ନିଶ୍ଚିତ ଭାବେ ସମାଜ ସେବା ପାଇଁ, ବ୍ୟାପାର ପାଇଁ, ଏନ୍ଏସିର କାର୍ଯ୍ୟକ୍ରମ, ନଗରପାଳିକାକୁ ରହିକରି ଏନ୍ଏସିର ଉନ୍ନତି ପାଇଁ ସବୁ ସମୟ ଦେଇକରି କାର୍ଯ୍ୟକ୍ରମ କରୁଥିଲି। ତାରି ଫଳାଫଳ ଆଜି ମୋତେ ଆଶୀର୍ବାଦ ମିଳିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କ୍ୟାବିନେଟ୍ ମନ୍ତ୍ରୀ ରୂପେ।
ବର୍ତ୍ତମାନ ମନ୍ତ୍ରୀ ଭାବରେ, ବର୍ତ୍ତମାନର ମନ୍ତ୍ରୀ, ସେତେବେଳକର ବିଧାୟକ, ବର୍ତ୍ତମାନ ନୂଆପଡ଼ାବାସୀଙ୍କ ପାଇଁ କୋଉଟା ଭଲ ହଉଛି?
ନିଶ୍ଚିତ ଭାବେ ଆଜି ନୂଆପଡ଼ା ପାଇଁ ମନ୍ତ୍ରୀ ହେଲା ପରେ ମୋର ବିଭାଗ ତରଫରୁ ମୁଁ 2 ବର୍ଷ ଭିତରେ 100 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍କିମ୍ରେ ଅନୁଦାନ ନେଇକରି ବିଭିନ୍ନ ବିଭାଗ ତରଫରୁ ବି ମନ୍ତ୍ରୀ ହିସାବରୁ ମୁଁ ଅନେକ ବିକାଶ କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଆମର ଆଦିବାସୀ ହଷ୍ଟେଲଙ୍କ ପାଇଁ, ଆପଣଙ୍କର ST SC school building ପାଇଁ, ଆପଣଙ୍କର ପିଇବା ପାଣି, ରୋଡ଼ ରାସ୍ତା, ଯିଏକି ବଡ଼ ବଡ଼ ଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ବଞ୍ଚିତ ରହିଥିଲା, ଏନ୍ତା ପାଖାପାଖି 40ଟା ଗାଁକୁ ଆମର ପକ୍କା ରୋଡ଼ରେ ମୁଁ ପରିଣତ କଲି। ତ ଇଲେକ୍ଟ୍ରିଫିକେସନ୍ ଭଳିଆ ଅନେକ ସୁବିଧା ଏହି ଦେଢ଼ ବର୍ଷ କାର୍ଯ୍ୟକାଳ ଭିତରେ ମନ୍ତ୍ରୀ ହେଲା ପରେ ବି ଆଉ ତେଜ ଗତିରୁ ମୁଁ ମୋର ବି ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରାରେ ଯୋଡ଼ିଲି।
ମହାନଦୀ ପ୍ରସଙ୍ଗ ଦିନେ ରାଜ୍ୟକୁ ଉଠଉଥିଲା ପକଉଥିଲା, ଆଜି ସେଇ ମହାନଦୀ ପ୍ରସଙ୍ଗରେ ଆପଣ ବହୁବାର ବି ମୁହଁ ଖୋଲିଛନ୍ତି, ବହୁ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, କେନ୍ଦ୍ର ସରକାରକୁ ଆଲୋଚନା ସମାଲୋଚନାରେ ପକେଇଛନ୍ତି। ବର୍ତ୍ତମାନ ମହାନଦୀ ପ୍ରସଙ୍ଗ, ମହାନଦୀ ଉପରେ କ'ଣ ଆପଣଙ୍କର ମତାମତ ରହିଛି?
ଦେଖନ୍ତୁ, ମହାନଦୀ ଉପରେ ବଡ଼ ଲମ୍ବା ଇସ୍ୟୁ ଅଛି, ସେ ଭିତରେ ସର୍ଟରେ କହିବା ସମ୍ଭବ ନୁହେଁ। ଆଉ ସେଟା ଟ୍ରିବ୍ୟୁନାଲ କେସ୍ ଚାଲିଛି। ଆଉ ମଝି ମଝିରେ ୟା ବି 3 ମାସ ତଲେ ବି ପୁରା ଟ୍ରିବ୍ୟୁନାଲର ଟିମ୍ ଆସିଥିଲା, ଅନୁସନ୍ଧାନ ଚାଲିଛି। ଯାହା ବି ନ୍ୟାୟ ଆମେ ଚାହୁଁଛୁ, ନିଶ୍ଚିତ ଭାବେ ଆମେ ନ୍ୟାୟ ପାଇବୁ। और ମହାନଦୀର ପାଣିକୁ ଯିଏ ମାନେ ଅଟକେଇଛନ୍, ଯାହା ଅସୁବିଧା ହେଉଛି ଓଡ଼ିଶା ପାଇଁ, ଯେ ନଦୀ ଆମର ଲାଇଫ୍ ଲାଇନ୍ ଅଛି ଅନେକ ସହର ପାଇଁ, ଅନେକ ଗାଁ ପାଇଁ, ଅନେକ ଜିଲ୍ଲା ପାଇଁ, ତ ଟ୍ରିବ୍ୟୁନାଲରେ ଆମେ ନିଶ୍ଚିତ ଭାବେ ଭଲ ଆମେ ଆଶା ରଖିଛୁ, ନ୍ୟାୟ ପାଇଲା ପରେ ଆମକୁ ପୁନଃ ସେ ମହାନଦୀର ପାଣି ଓଡ଼ିଶାବାସୀମାନେ ଅଧିକରୁ ଅଧିକ ଉପଯୋଗ କରିପାରିବେ।
ଆପଣଙ୍କ ବିରୋଧୀ କୁହନ୍ତି, ଆପଣଙ୍କ ବିରୋଧୀମାନେ ଚର୍ଚ୍ଚା କରନ୍ତି କି ବିଧାୟକ ଠାରୁ ମନ୍ତ୍ରୀ ହେବା ପରେ ଟିକେ ବ୍ୟସ୍ତ ହୋଇଯାଇଛନ୍ତି ରାଜୁ ଭାଇ, କ'ଣ କହିବେ?
ନାଇଁ, ବିଲକୁଲ ସେଟା ଆରୋପ ଲଗାଉଛନ୍ ସେମାନେ। ଆରୋପ ପ୍ରତ୍ୟାରୋପ ଠିକ୍ ହୁଏ, କିନ୍ତୁ ସତ୍ୟକୁ ସ୍ୱୀକାର କରିବା କଥା। ମୁଁ ମନ୍ତ୍ରୀ ହେଲା ପରେ ଆଜି ଏହି ବର୍ଷେ ସବା ବର୍ଷ ଭିତରେ ମୁଁ ପାଖାପାଖି 8-9 ମାସ ମୋର ନିର୍ବାଚନ ମଣ୍ଡଳୀକୁ ସମୟ ଦେଇଛି। ସେଇ କାର୍ଯ୍ୟକ୍ରମ ଯେନ୍ତା ମୁଁ ବିଧାୟକ ହିସାବରୁ ଆଟେଣ୍ଡ କରିଥିଲି, କୋସିଆ ଦଶା କାର୍ଯ୍ୟକ୍ରମ, ବିବାହ, କ୍ରିକେଟ, ଫୁଟବଲର ଯାହା ଲୋକଙ୍କ ନିମନ୍ତ୍ରଣ ଥିଲା, ଯେନ୍ତା ମୁଁ ବିଧାୟକ ହିସାବରୁ ବି ଆଟେଣ୍ଡ କରିଥିଲି, ଆଜି ମନ୍ତ୍ରୀ ହିସାବରୁ ବି ମୁଁ ଆଟେଣ୍ଡ କରୁଛି। ଏନ୍ତା ଲୋକମାନଙ୍କର ଧାରଣା ଥିଲା କି ମନ୍ତ୍ରୀ ହେଲା ପରେ ସେ ଏରିଆକୁ ଭୁଲିଯିବେ, କିନ୍ତୁ ଲୋକମାନେ କହୁଛନ୍ କି ଆମର ମନ୍ତ୍ରୀ ହେଲା ପରେ ବି ରାଜୁ ଭାଇ ସେଇ ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍। ନିଶ୍ଚିତ ଭାବେ ଏଇଟା ଆମର ପାଇଁ ଖୁସିର କଥା।
ଏହା ବିରୋଧୀଙ୍କର ଯୋଉ କହିବା କଥା କି ମନ୍ତ୍ରୀ ହେବା ପରେ ବେଶ, ଏହା ତାଙ୍କୁ କୌଣସି ନା କୌଣସି ପାଖରେ ଅକଳରେ ପକଉଛି କି?
ନିଶ୍ଚିତ ଭାବେ ସେମାନଙ୍କୁ ଦେଖନ୍ତୁ, ଯେତେ ବିକାଶ ମୁଁ କରୁଛି ସେମାନେ ସ୍ୱୀକାର କରିପାରୁନାହାନ୍ତି। ସେ ଦେଖୁଛନ୍ କି ରାଜୁ ଭାଇ ଯେନ୍ ହିସାବରୁ ବିଧାୟକ ସରକାରଙ୍କର ଯୋଜନା ଆଣିକରି ନୂଆପଡ଼ା ଜିଲ୍ଲାକୁ ବିକାଶ କରୁଛନ୍, ଆଉ ଆମେ କେବେ ସେ ପଦ ଆମେ ପାଇପାରିବା ଯାହାଙ୍କର ଆଶା ରହିଛି। ତ ନିଶ୍ଚିତ ଭାବେ ସେମାନେ ତାକୁ ସ୍ୱୀକାର କରିପାରୁନାହାନ୍ତି, ସେଥିପାଇଁ ସେମାନେ ସମାଲୋଚନା କରୁଛନ୍ତି। କିନ୍ତୁ ସତ୍ୟକୁ और ବିକାଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସବୁ ଯୋଜନା ମୁଁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇଛି। ଗୋଟେ ଦିନ ଆପଣ ବିଶ୍ୱାସ କରିବେନି, ମୁଁ ବିଧାନସଭାରେ ବସି, ମୁଖ୍ୟମନ୍ତ୍ରୀ ତାଙ୍କର ଦପ୍ତରକୁ ବସିଥିଲେ, ମୁଁ ଗଲି ତାଙ୍କର ଅଫିସକୁ ଭେଟ କରିବା ପାଇଁ, 8-10ଟା ମନ୍ତ୍ରୀ ବିଧାୟକ ବସିଥିଲେ। ନିଜର ମୁଖରେ ମୁଖ୍ୟମନ୍ତ୍ରୀ କହିଲେ କି ନୂଆପଡ଼ା ସରକାରୀ ଯୋଜନା କେନ୍ତା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଯାଏ, ସେଟା ଯାଇକରି ରାଜୁ ଭାଇର ନୂଆପଡ଼ା ବିଧାନସଭାକୁ ଦେଖ ଆଉ ରାଜୁ ଭାଇର ଶିଖ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ନିଜେ ନିଜେ ତାଙ୍କର ମୁଖରୁ ଅନେକ ବିଧାୟକ और ମନ୍ତ୍ରୀକୁ କହିଛନ୍ ମୋର ସାମ୍ନାରେ କି ଯାଅ ଦେଖନ୍ତୁ ନୂଆପଡ଼ାରେ କେନ୍ତା ସରକାରୀ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ରାଜୁ ଭାଇ ପହଞ୍ଚଉଛନ୍ ଆଉ କେନ୍ତା ବିକାଶ କରୁଛନ୍, ତାରୁ ଶିଖ। ୟାରୁ ବଡ଼ ଗୌରବ କଥା ମୋର ପାଇଁ କାଣା ହେବା?
ଏ କଥାରୁ ରାଜ୍ୟର ଯୋଉ ମାହୋଲ ଗୋଟେ ସୃଷ୍ଟି କରୁଛନ୍ତି ବିରୋଧୀମାନେ, ମାନେ ନବୀନକୁ ଭେଟି ପାରୁନାହାନ୍ତି ବିଧାୟକ ମନ୍ତ୍ରୀ, ଇଏ ଯୋଉ ଆପଣଙ୍କ କଥାରୁ ଆପଣଙ୍କୁ ନିଜେ ନବୀନ ବାବୁ କହିଛନ୍ତି, ଏ କଥା ଆପଣଙ୍କୁ ବର୍ତ୍ତମାନ ବିରୋଧୀଙ୍କ ମୁହଁରେ ଏକ ଶକ୍ତ ଚାପୁଡ଼ା ଭଳି କଥା ହଉଛି।
ବିଲକୁଲ, ଏଇଟା ଦେଖନ୍ତୁ, ଯେବେ ବି ଆବଶ୍ୟକତା ପଡ଼ିଲେ, ଆଜି ବି ଆମେ ଆବଶ୍ୟକତା ପଡ଼ିଲେ ମୁଖ୍ୟମନ୍ତ୍ରୀକୁ ଯାଇକରି ସାକ୍ଷାତ କରୁଛୁ। ଆମର ଅଞ୍ଚଳର ଯାହା ଡିମାଣ୍ଡ ରହୁଛି ଆମେ କରୁଛୁ। ଏନ୍ତା ନୁହେଁ। ସେମାନେ ଦେଖନ୍ତୁ, ଯେତେ ତେଜ ଗତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଗେଇ ଆଣିଛନ୍ ସମସ୍ତ ଦିଗରେ, ଯେନ୍ କ୍ଷେତ୍ରରେ ଆପଣ ଦେଖନ୍ତୁ, और ଏବେ ଯେନ୍ 5T ସଚିବକୁ ପଠେଇକରି ଯେନ୍ ଜନଶୁଣାନି କଲେ, और ଜନଶୁଣାନି ପାଖାପାଖି 56,000 ଜନଶୁଣାନିରେ ଆବେଦନ ଆସିଲା, ଆଉ ସେ ଭିତରେ ପାଖାପାଖି 36-38 ହଜାର ଜନଶୁଣାନିଙ୍କର ସମାଧାନ ହେଲା। ଆଉ ଆଜି ଗଲା ପରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ବେଦୀ ମନ୍ଦିର ଯଜ୍ଞ କମିଟି, 5Tକୁ କଲେଜ ଅନ୍ତର୍ଭୁକ୍ତ କରି କରି ତାକୁ ରିନୋଭେସନ୍ କରବା, ଏ ସବୁ ବିକାଶ କାର୍ଯ୍ୟକ୍ରମକୁ ଦେଖିକରି ଯାହା ତୁରନ୍ତ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ସଚିବଙ୍କ ରିପୋର୍ଟ ଆଧାରରେ, ସେମାନେ ହଜମ କରିପାରୁନାହାନ୍ତି। ଆଉ ଦେଖୁଛନ୍ତି କେନ୍ ହିସାବରୁ ଆମେ ଯାଇକରି ଲୋକଙ୍କୁ ଆଗାମୀ ଦିନରେ ନିକଟ ଭବିଷ୍ୟ ଯେନ୍ ଚୁନାव ହେବାକୁ ଯାଉଛି, ଆମେ କେନ୍ ହିସାବରୁ ଲୋକଙ୍କୁ ଭୋଟ ମାଗବା, ସେ ତାଙ୍କର ଚିନ୍ତାର ବିଷୟ ହେଇଛି। ସେଥିପାଇଁ ସେମାନେ ସତ୍ୟକୁ ସ୍ୱୀକାର ନ କରି କରି, ବିକାଶକୁ ସ୍ୱୀକାର ନ କରି କରି ଯେନ୍ ସମାଲୋଚନା କରୁଛନ୍ ବିରୁଦ୍ଧ ହିସାବରେ, ଏଇଟା ଠିକ୍ ନୁହେଁ। ବିକାଶକୁ ସ୍ୱୀକାର କରବାର କଥା। ଆଉ ତାଙ୍କର ବି କେନ୍ଦ୍ର ସରକାର ଅଛେ, ସେମାନେ ବି ଚାହିଁଲେ ଅନେକ ସରକାରୀ ଯୋଜନା ଆଣିକରି ଲୋକଙ୍କ ପାଇଁ ପହଞ୍ଚେଇ ପାରିବେ। ସେନେ ସେମାନେ କମ୍ପିଟ୍ କରୁନାହାନ୍ତି। ଖାଲି ଆମର ଯାହା ନବୀନ ପଟ୍ଟନାୟକ ସରକାର ଯାହା କରୁଛେ ତାକୁ ସମାଲୋଚନା କଲେ ସେମାନଙ୍କର ତ ଭୋଟ ବଢ଼ିବନି ନା। ତ ନିଶ୍ଚିତ ଭାବେ ମୁଁ ନିବେଦନ କରିବି ସେମାନଙ୍କୁ, କାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ କମ୍ପିଟିସନ୍ କରନ୍ତୁ।
ଆପଣ କୁହାଯାଏ ବହୁ ଜାଗାରେ ଆପଣ ବେଳେବେଳେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ନାଚି ଦିଅନ୍ତି କି ହସି ଦିଅନ୍ତି। ଇଏ ରାଜୁ ଭାଇଙ୍କର କୋଉ ଟାଇପର ପ୍ରୟାସ?
ଦେଖନ୍ତୁ, ଆମେ ଲୋକଙ୍କର ଗଣେଶ ପୂଜା, ଦୁର୍ଗା ପୂଜା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଯାଉଛୁ। ଲୋକଙ୍କର ମିଶିବା ପାଇଁ ଗୋଟେ ତାଙ୍କର ଆଗ୍ରହ ରହେ କି ନାଇଁ, ରାଜୁ ଭାଇ, ଆପଣ ବି ଆସନ୍ତୁ, ଆମର ସାଙ୍ଗରେ ନାଚନ୍ତୁ, ଗାଆନ୍ତୁ। ତ ନିଶ୍ଚିତ ଭାବେ ଲୋକଙ୍କର ଯାହା
ଆମେ ଯାହା, ରାଜୁ ଭାଇ ସେଇଆ।
ତ ସେଥିପାଇଁ ମୁଁ ଏତେ ଲୋକଙ୍କର ସ୍ୱୀକାରରେ ଅଛି, ତାଙ୍କର ହୃଦୟରେ ବସିଛି କି ଯେନ୍ତା ପରିବେଶ ସେନ୍ତା ମୁଁ ହେଇଯାଏ ଲୋକ ସାଙ୍ଗରେ। ବୁଢ଼ା ହେଲେ ବୁଢ଼ା ସାଙ୍ଗରେ କଥା ହେବି, 2 ବର୍ଷର ଛୁଆ ହେଲେ 2 ବର୍ଷର ଛୁଆ ସାଙ୍ଗରେ କଥା ହେବି। ତ ଏନ୍ତା ନୁହେଁ। और ମୁଁ ମୋର କିଛି ମନ୍ତ୍ରୀ ହିସାବରୁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। 2 ବର୍ଷର ଛୁଆ ବି ମୋର ଗ୍ରିଭେନ୍ସ, ମୁଁ ଓପନ୍ ଗ୍ରିଭେନ୍ସ ହଲ୍ରେ ବସେ, 2 ବର୍ଷ ଛୁଆ ବି ଆସିକରି ମୋତେ ଭେଟିକରି ଯାଏ ଆଉ ତାଙ୍କର କାମ କରେ। ତ ଏଇଟା ଗୋଟେ ମୋର କାମ କରବାର ଷ୍ଟାଇଲ୍ ଅଛି, ଯାହାକି ଲୋକମାନେ ସ୍ୱୀକାର କରୁଛନ୍ତି।
ଆପଣଙ୍କୁ ଟିକେ ପୂର୍ବକୁ ଫେରେଇ ଦେବି। କୋଭିଡ-19 ଟାଇମରେ ଜିଲ୍ଲା ପରିଷଦ ସଚେତନତା ଶିବିର ସମୟରେ ଆପଣଙ୍କର ଆଉ ସେତେବେଳର ଏମପି ବସନ୍ତ ପଣ୍ଡାଙ୍କ ସହ ଟିକେ ତର୍କ ବିତର୍କ ହେଇଯାଇଥିଲା। ସେଟା ଏବେ ସେଇ ସମ୍ପର୍କ ଏବେ କେମିତି ଅଛି ଆଉ ସେତେବେଳେ ସେଟା କାହିଁକି ହେଇଥିଲା?
ଶୁଣନ୍ତୁ, ଯାହା ଆମେ କରୋନା ସମୟରେ ଲୋକଙ୍କର ସେବା କରୁଥିଲୁ, ସେଟା ସେ ସହିପାରୁନଥିଲେ। ଲୋକମାନେ ଘରୁ ନେଇ ବାହାରୁଥିଲେ, କିନ୍ତୁ ମୁଁ ସେ ସମୟରେ 2 ବର୍ଷ ଲୋକଙ୍କର ମଝିରେ ରହିକରି ଲୋକଙ୍କୁ ଖାଇବାର ବ୍ୟବସ୍ଥା, ଲୋକଙ୍କୁ ଅନାଜ ବଣ୍ଟନର ବ୍ୟବସ୍ଥା, ଲୋକଙ୍କୁ ହସ୍ପିଟାଲ ପହଞ୍ଚାଇବାର ବ୍ୟବସ୍ଥା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେ ସମୟରେ ଆମେ କରି କରି ପାଖାପାଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ 2 ବର୍ଷ ଭିତରେ 2 ଲାଖ ରକ୍ତ ୟୁନିଟ୍ ସଂଗ୍ରହ କରିକରି ଆମେ ହସ୍ପତାଲରେ ଆମେ ଜମା କଲୁ, ସବୁ ବିଜୁ ଜନତା ଦଳ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ସହଯୋଗରୁ। ତ ଏସବୁ କାର୍ଯ୍ୟକ୍ରମ ଆମେ କରୋନା ସମୟରେ କଲୁ, ତାକୁ ସେ ସହିପାରିଲା ନାହିଁ। ସେଥିପାଇଁ ଗୋଟେ ଥର ଏନ୍ତା ଆମ୍ନା ସାମ୍ନାରେ କଥା ହେଇଗଲା। ତ ମୁଁ କହିଲି, ଭାଇ, ଆପଣ ବି ସତ୍ୟକୁ ସ୍ୱୀକାର କରନ୍ତୁ, ଆପଣ ବି କାମ କରନ୍ତୁ କରୋନା ପାଇଁ, କିଏ ମନା କରୁଛି ଆପଣଙ୍କୁ ସମଝ? କିନ୍ତୁ ସେ କାମରେ କମ୍ପିଟିସନ୍ ନ କରିକରି ମୋର କାମରେ ଜେଲେସନେସ୍ ହେବେ ୟା ଈର୍ଷାବୃତ୍ତି ରଖିବେ, ସେନେ ତ ଲୋକଙ୍କର ଭଲା ହେବନି ନା। ତ ଇ ନେଇକରି ସେମାନେ କିଛି ଆଲୋଚନା କଲେ, ତାକୁ କାଣା କରାଯିବ? ବିରୋଧୀ ହିସାବରୁ ସେମାନେ ତ ସମାଲୋଚନା କରିବେ, ଆମେ ତାକୁ ବେଶୀ ଗୁରୁତ୍ୱ ଦେବା ନାହିଁ।
ବର୍ତ୍ତମାନ ବସନ୍ତ ପଣ୍ଡା ଆଉ ଆପଣଙ୍କ ଭିତରେ ସମ୍ପର୍କ ଠିକ ସେମିତି ଅଛି ନା କିଛି ସୁଧୁରିଲାଣି?
ଦେଖନ୍ତୁ, ସମ୍ପର୍କ କେବେ ଖରାପ ହୁଏ ନାହିଁ। ସମ୍ପର୍କ ଆଜି ବି ଆମେ ଯେବେ ବି ଭେଟୁଛୁ, ସେ ବି ମୋତେ ସମ୍ମାନ ଦେଉଛନ୍, ମୁଁ ବି ତାକୁ ସମ୍ମାନ ଦେଉଛି। କିନ୍ତୁ କାମ କରବାର ଯାହା ଷ୍ଟାଇଲ୍ ଅଛି, ସେ ତ ନିଶ୍ଚିତ ଭାବେ ମୁଁ କାମ ଉପରେ ବିଶ୍ୱାସ କରେ। ଆଉ ସେମାନେ ରାମାୟଣ, ଗୀତା, ମହାଭାରତ ଉପରେ ଭାଷଣ ଉପରେ ଦେଇକରି ଲୋକଙ୍କୁ ଭ୍ରମିତ ୟା ଅନ୍ୟ ଏଜେଣ୍ଡା ନେଇକରି ଲୋକଙ୍କୁ ଯେନ୍ ଭୋଟ ପାଇଁ ଯାହା କହୁଛନ୍, ସେଟା ମୋର ଥ୍ୟୋରିରେ ନୁହେଁ। ମୋର ଥ୍ୟୋରିରେ और ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଅଛି, ରାଜନୀତିକୁ ସେବା ଆକାରରେ ନିଅନ୍ତୁ, ସେବା କରନ୍ତୁ। ଏଇଟା ରାଜନୀତି ସେବା ଆକାରରେ ନେଲେ, ସେଥିପାଇଁ ଆମେ ଏସବୁ ସେବା ମାଧ୍ୟମରେ ହିଁ ଲୋକଙ୍କର ହୃଦୟରେ ରାଜୁ ଭାଇ ହିସାବରୁ ଆମେ ଖ୍ୟାତି ପ୍ରାପ୍ତ କରିଛୁ।
ଆପଣ ନୂଆପଡ଼ା ଅଞ୍ଚଳରେ ସ୍କୁଲ କରିଛନ୍ତି, ଆମ୍ବୁଲାନ୍ସ ବାଣ୍ଟିଛନ୍ତି, ବହୁତ ପ୍ରକାର ସମାଜ ସେବା କାର୍ଯ୍ୟ। ତା ଭିତରୁ ସବୁଠୁ ଯେଉଁ ଜିନିଷଟି ନିଆରା ଅଛି କି ଶହ ଶହ ଯୁବକ ଯୁବତୀଙ୍କୁ, ଅନାଥ ଯୁବତୀ ଯାହାର ବାପା ନାହିଁ, ମା ନାହିଁ, ତାଙ୍କୁ ଆପଣ ଆଣି ବିବାହ କରିଛନ୍ତି, ବିବାହ ଇଏ ଯେଉଁ ପ୍ରେରଣା, ଏଇଟା କରିବାର ଉଦ୍ଦେଶ୍ୟ ଆଉ ଯେଉଁ ପ୍ରେରଣାଟା ଆପଣଙ୍କୁ କୋଉଠୁ ମିଳିଲା?
ଦେଖନ୍ତୁ, ମୋର ମା ବାପ ମାନେ ବାଲ୍ୟକାଳରୁ ଆମକୁ ସେବା କରିବା ପାଇଁ ଶିଖେଇଛନ୍। ତାଙ୍କର ଆଶୀର୍ବାଦରୁ ହିଁ ଆମେ ଏସବୁ ଲୋକଙ୍କର ସୁବିଧା ଅସୁବିଧା ଦେଖିକରି ଆମେ ଏସବୁ ସେବା ପ୍ରାରମ୍ଭ କଲୁ। और ଏବେ ସବୁଠୁ ଭଲ ସ୍କିମ୍ ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଲାଗିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଏସ୍କେୱାଇ ସ୍କିମ୍ରେ। ଆଜି ପ୍ରତିଦିନ ଆମେ ରାୟପୁର 35ଟା ହଷ୍ଟେଲକୁ ମୁଁ ରେଫର କରାଇଛି ରାୟପୁରର। ଆଉ ପ୍ରତିଦିନ ମୋର ଦୁଇଟା ଆମ୍ବୁଲାନ୍ସ ଦ୍ୱାରା ମାଗଣାରେ, କାହିଁକି 108 ଆମ୍ବୁଲାନ୍ସ ଆମେ ରାୟପୁର ଯାଇପାରୁନାହିଁ, ସେଥିପାଇଁ serious patient, accident case ପେସେଣ୍ଟମାନଙ୍କୁ ମାଗଣାରେ ପଠାଇବା ପାଇଁ ମୁଁ ଦୁଇ ଦୁଇଟା ଆମ୍ବୁଲାନ୍ସ ଆମର କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଅନୁଦାନ ଦେଇକରି ଆମେ ଦୁଇଟା ଆମ୍ବୁଲାନ୍ସ ରଖିଛୁ। ଯିଏ ପେଟ୍ରୋଲ ପଇସା ଦେଇପାରିବା ଠିକ୍, ନହେଲେ ମାଗଣାରେ ତାକୁ ଆମେ ରାୟପୁର ପହଞ୍ଚାଉଛୁ। ଆଉ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପେସେଣ୍ଟ ଏଇ ଦେଢ଼ ବର୍ଷ ଭିତରେ ମୁଁ ରାୟପୁର ପଠାଇକରି 5 ଲକ୍ଷ 10 ଲକ୍ଷ ଟଙ୍କା ଇଲାଜରେ ସେମାନେ ଭଲ ହେଇକରି ରାୟପୁରରୁ ଫେରିଛନ୍। ତ ଏସବୁ ସେବା ହିଁ ମୋର ଲକ୍ଷ୍ୟ ରହିଛି ଆଉ ଏଇ ସେବା ପାଇଁ ଆଜି ମୁଁ ଆଶୀର୍ବାଦ ପାଇଛି ଜଗନ୍ନାଥ ପ୍ରଭୁରୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରୁ।
ସେ ଯୋଉ ବିବାହ ଯୁବକ ଯୁବତୀ, ସେଇ ଉପରେ ଟିକେ ଜାଣିବାକୁ ଚାହିଁବି, କ'ଣ ସେ ରହିଛି?
ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କରବାର କାରଣ ମୁଁ ଆପଣଙ୍କୁ କହିଲି କି ମୁଁ ଗୋଟେ ଦିନ ଆମେ ପୁରୀ ଯାଉଥିଲୁ ଗୋଟେ ଦିନ, ଆମର ଗୁଜୁରାତି ସମାଜର ଓଡ଼ିଶାର ଆମର ସଭାପତି ଥିଲେ, ସେ ମୋତେ କହିଲେ, "ରାଜୁ ଭାଇ, ଆପଣ ଏତେ କାମ କରୁଛନ୍, ଆଉ କିଛି କରବାର ଇଚ୍ଛା ଅଛି କି?" ମୁଁ କହିଲି, ହଁ, ମୋର ଗ୍ରିଭେନ୍ସରେ ଅନେକ ମା ବାପା ଆଉଛନ୍, ସେମାନେ ପିଲା ଝିଅଙ୍କର ବିହା ପାଇଁ କାର୍ଡ଼ ନେଇକରି ସେମାନେ ଆର୍ଥିକ ସହାୟତା ମାଗୁଛନ୍। ମୁଁ ଯଥାଶକ୍ତି 2000ରୁ 5000 ଦଉଛି ତାଙ୍କୁ। ତ ଗୋଟେ ଦିନ ମୋର ଇଚ୍ଛା ଅଛି କି ମୁଁ କେନ୍ତା ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବି। ତ ସେ କାନ୍ତି ଭାଇ ପଟେଲ ଆମର ଅଧ୍ୟକ୍ଷ ଥିଲେ ଓଡ଼ିଶା ଗୁଜୁରାତି ସମାଜର, ସେ ସଙ୍ଗେ ସଙ୍ଗେ କହିଲେ, "କାଣା ଦରକାର ରାଜୁ ଭାଇ?" ତ ମୁଁ କହିଲି, କମ୍ ସେ କମ୍ ମୁଁ 100 କନ୍ୟାରୁ ବିବାହର କାର୍ଯ୍ୟକ୍ରମ ଆରମ୍ଭ କରିବି। ସେ ମୋତେ ସଙ୍ଗେ ସଙ୍ଗେ 10 ଲକ୍ଷ ଟଙ୍କା ଅନୁଦାନ ଦେଲେ ମୋ ଟ୍ରଷ୍ଟକୁ ଆଉ କହିଲେ, "ଆପଣ ଆରମ୍ଭ କରନ୍ତୁ।" ଆଉ ପ୍ରଥମ ବର୍ଷରେ ମୁଁ 116 ଯୋଡ଼ିର ବିବାହ 2013ରେ ପ୍ରାରମ୍ଭ କଲି। ଆଉ ସେଇ ପ୍ରେରଣା ନେଇକରି ଆଜି ପ୍ରତିବର୍ଷ ମୋର ବିବାହ କାର୍ଯ୍ୟର ଉପଲକ୍ଷେ ମୋର ୱାଇଫ୍ और ମୁଁ ମିଶିକରି ଏ କାର୍ଯ୍ୟକ୍ରମକୁ ପ୍ରତି ପୁରା ପରିବାରର ସଭ୍ୟମାନେ ମୋତେ ସହଯୋଗ କରୁଛନ୍। ଅନେକ ଦାନଦାତା ମାନେ ପରମାନେଣ୍ଟ ଯିଏ ମାନେ ଦାନ ଦଉଛନ୍, କିଏ ଅନେକ ପ୍ରକାର ଯେନ୍ ଆମେ ଯୌତୁକ ଦଉଛୁ, କିଏ ଦୁଲହନ ଡ୍ରେସ୍ ଦଉଛନ୍ତି, କିଏ ଦୁଲ୍ହାର ଡ୍ରେସ୍ ଦଉଛନ୍ତି, କିଏ ସାଇକେଲ ଦଉଛି, କିଏ ଆଲମାରି ଦଉଛି, କିଏ ଆପଣଙ୍କର ଅନେକ ପ୍ରକାର ଯାହା ଆମେ ଗୃହ ଉପଯୋଗୀ ସାମାନ ଦଉଛନ୍ତି, କିଏ ପଲଙ୍କ ଦଉଛନ୍ତି, ସବୁ ଫିକ୍ସ ଅଛେ, ସେମାନେ ଦଉଛନ୍। ଆରି ଆମେ କାର୍ଯ୍ୟକ୍ରମ ପ୍ରତିବର୍ଷ ଚଲାଉଛୁ ସବୁ।
ଆଉ ଗୋଟେ ଶେଷ
କନ୍ୟାଦାନ ସବୁରୁ ବଡ଼ ଦାନ। ଧନ୍ୟବାଦ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଆପଣ ଆଜି ଯାଏଁ ଯେତିକି ନୂଆପଡ଼ାର ବିକାଶ କଲେଣି, ଆଉ ଆପଣଙ୍କ ମତରେ କ'ଣ ବିକାଶ ରହିଯାଇଛି ବାକି, ଯାହା ଆଗକୁ କରିବାକୁ ଇଚ୍ଛା ରହିଯାଇଛି ଆପଣ, ମାନେ ମୋ କହିବା କଥା ଆଉ ଗୋଟେ ଅଫସୋସ ରହିଯାଇଛି କି ଏତିକି କାମ ମୁଁ କରିପାରିଲି ନାହିଁ, ଏଇ କାମଟି ମୋର ଲକ୍ଷ୍ୟ ଥିଲା, କରିପାରିଲି ନାହିଁ?
ଏବେ ମୋର ଲାଷ୍ଟ ପ୍ରୟାସ ଚାଲିଛି, ଯେତେ ଆମର ବିଜୁ ସେତୁ ଯୋଜନାରେ ଡ୍ୟାମ୍ ଆମର ବ୍ରିଜ୍ ହେଇଛି, ସେ ବ୍ରିଜ୍ ତଲେ କେନ୍ତା ମୁଁ ଆହୁରି ଷ୍ଟପ୍ ଡ୍ୟାମ୍ କରିପାରିବି, ପାଣିକୁ ଅଟକେଇ କରି ଗ୍ରାଉଣ୍ଡ ୱାଟରଟା ବଢ଼େଇ ପାରିବି। और ସେ ଯେନ୍ ପାଣିଟା ରହିବ, ସେନେ ମେଗା ଲିଫ୍ଟ ଇରିଗେସନ୍ ଦ୍ୱାରା କେନ୍ତା और ଅଧିକ ଚାଷୀମାନଙ୍କୁ ମୁଁ ସିଞ୍ଚାଇ କାର୍ଯ୍ୟରେ ଲଗାଇ ପାରିବି, କି ଯେନ୍ ଆମର ସବୁରୁ ବଡ଼ ସମସ୍ୟା ରହିଛି ମଜଦୁର ପଲାୟନ ସମସ୍ୟା, ସେଟା ତାକୁ ଆମେ ରୋକିପାରିବା। କାହିଁକି ଚାଷୀକୁ ପାଣି ଦରକାର, ଆଉ ଯଦି ଆମେ ପାଣି ଦେଇଦେବା ତ ସେମାନେ ଆଉ ବାହାରେ ଦାଦନ ଖଟବାକୁ ଯିବେ ନାହିଁ। ସେଥିପାଇଁ ଆମର ଗ୍ରୁପ୍ ବୋରୱେଲ୍ ସିଷ୍ଟମ୍ ବି ମୋର ପ୍ରସ୍ତାବରେ ମୁଁ ଆରମ୍ଭ କରିଥିଲି। और ଆଜି ନୂଆପଡ଼ା ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଗ୍ରୁପ୍ ବୋରୱେଲ୍ରେ ଚାଷୀମାନେ ନିଜର କ୍ଷେତ୍ରରେ ବୋରୱେଲ୍ କରିଛନ୍। ତ ଚାଷୀଙ୍କୁ और ଅଧିକ ମୁଁ କାଣା ଦେଇପାରିବି, ସେ ସବୁବେଳେ ମୁଁ ମୋର ଚିନ୍ତା ରହିଛି।
ଆପଣ ଶୁଣୁଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ମନର କଥା। ଧନ୍ୟବାଦ ଆପଣଙ୍କୁ ଜଣେଇବୁ ଆପଣଙ୍କର ବହୁମୂଲ୍ୟ ସମୟ ସ୍ୱାଧିକାରକୁ ଦେଇଥିବାରୁ ଆଉ ଲୋକଙ୍କ ଜନତା ପାଇଁ।
ଦର୍ଶକ ବନ୍ଧୁକୁ ନମସ୍କାର, ନୂଆଖାଇର ଜୁହାର, ଧନ୍ୟବାଦ।